କାଠ ଚୁଲିରେ ପୁରା ଘୁ ଘୁ ଜଳିବ। ତା ଆଞ୍ଚଟା ଟିକେ ଯଦି ବେଶୀ ହେଇଥାନ୍ତା ଭଲ ହେଇଥାନ୍ତା, ନହେଲେ ଏଇଟା ଲୁଣ, ଏଇଟା ଲୁଣ ମାରିଦେବା। ଲୁଣ ଦେଲେ ସାଙ୍ଗେ ସାଙ୍ଗେ ପିଆଜ ହେଇଯିବ। ହଲୁଛି ହେ ଚୁଲ୍ହା। ଦେଖନ୍ତୁ, ପିଆଜ ଏବେ ଲାଲ ହେଇଗଲା। ଆଉ ଏବେ ଆମେ ଟିକେ ହଳଦୀ ପାଉଡ଼ର ଡାଲିବା। ଦେଖନ୍ତୁ, ହଳଦୀ ପାଉଡ଼ର, ଏ ସ୍ପେଶାଲ ମୋଟନ ବନୁଛି। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍ ଚୁଲାରେ। ଦେଖନ୍ତୁ, ହଳଦୀ ପାଉଡ଼ର ଟିକେ ଡାଲିଦେଲି, ମାନେ କ୍ୱାଣ୍ଟିଟି ହିସାବରେ ଅଧା କିଲୋ ଏଇଟା ଅଣାହେଇଛି ମୋଟନ, ଅଧା କିଲୋ କରାଯିବ। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଆଉ ବି ଖାଆନ୍ତୁ। ଆଉ ମୋ ଭ୍ଲଗ୍ ବାଲା ଭିଡ଼ିଓକୁ ବି ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଲା ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଆଉ ମୋ ରୋଷେଇ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍, ଗାଁର ଷ୍ଟାଇଲ୍ ରୋଷେଇ ମୋଟନ ହେବ। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଉ ମୋର ବ୍ଲଗ୍ ଭିଡ଼ିଓକୁ ବି ସପୋର୍ଟ କରନ୍ତୁ। ଟିକେ ଭ୍ୟୁ କମ୍ ଆସୁଛି, ଆଉ ଯେମିତି ଭ୍ୟୁ ଆଗକୁ ଅଧିକା ଆସିବ ଆଉ ମୁଁ ଭଲ ଭଲ ବ୍ଲଗ୍ ବାଲା ଭିଡ଼ିଓ ବି ନେଇନା ଆସିବି। ଦେଖନ୍ତୁ, ଏ ବାହାର ସ୍ପେସ୍ ଦେଖନ୍ତୁ, ଏସବୁ ତାର ରୋଷେଇ କରିବା ପାଇଁ ସାମଗ୍ରୀ ଅଛି। ଏ କାଠ, ଏଇଟା ମୋର ଚୁଲ୍ହା ଲାଗିଛି। ଚାଲନ୍ତୁ, ଏବେ ଟିକେ ପିଆଜ ଲାଲ ହେଇଗଲା, ହଳଦୀ ପକେଇଦେବି। ହଳଦୀର ଟିକେ ସ୍ମେଲ୍ ପଳେଇଗଲେ ଟେଷ୍ଟ ରହିବ। ତାପରେ ଆମେ କାଶ୍ମୀରୀ ମିର୍ଚା ଟିକେ ଡାଲିବା, ତାପରେ ମସଲା ଡାଲିବା। କାଶ୍ମୀରୀ ପାଉଡ଼ର ଡାଲା ଯାଉଛି ଏବେ, ଅଳ୍ପ ଡାଲିବା, ଟିକେ ଲାଲ ହେଇଯିବ ନା। ଲାଲ ହେଇଗଲା, ପିଆଜ ବି ହେଇଗଲା। ଏବେ ମସଲା ଡାଲାଯିବ। ମସଲା ଶିଳରେ ବଟା ହେଇଛି ମସଲା, ଅଦା ରସୁଣ ଆଉ ପିଆଜ ଆଉ ଜିରା, ଗୋଟା ଜିରା, ତାକୁ ଆଡ଼୍ କରିଦିଆହେଲା। ମସଲାକୁ ଆଡ଼୍ କରିଦିଆହେଲା। ଦେଖନ୍ତୁ, ଭଲ ଭାବରେ ମସଲା ଡାଲି ଦିଆହେଲା। ମସଲାକୁ ଟିକେ ଏବେ ମିଲା ହେବ, ମିଲେଇଦେବା ଭଲସେ। ମସଲା ପୁରା ଗୋଲ୍ଡେନ୍ କଲର୍ ଯେମିତି ହେଇଯିବ, ତାପରେ ଏଠୁ ଟେଷ୍ଟ ଆସିବ। ମସଲାକୁ ଟିକେ ତେଲରେ ମିଳେଇ ଦେଉ, ତାପରେ ଜଷ୍ଟ ଟିକେ ପାଣି ଦେବା। ପାଣି ଅଛି କି ହେ? ଦେଖନ୍ତୁ, ମସଲା କେମିତି ହେଇଗଲା ଏବେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପୁରା ମସଲା ହେଇଯାଇଛି ନା। ଦେଖନ୍ତୁ ତାର ସାମଗ୍ରୀ ସବୁ ମସଲା। ଏବେ ପାଣି ଟିକେ ଆଡ଼୍ କରିଦେବା। ପାଣି ମସଲାରେ ପାଣି ଦେବା ମସଲା ସିଝିବା ପାଇଁ। ଏ ପଛଆଡ଼େ ରଖ। ପାଣି ଆଡ଼୍ ହେଇଗଲା ମସଲାରେ, ଆଉ ଜଷ୍ଟ ଟିକେ ପାଣି ଦେବା। ହେଇଗଲା ପାଣି। ଏବେ ମସଲା ପୁରା ଭଲ ଭାବରେ ସିଝିଯିବ, ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ମଟନକୁ ଛାଡ଼ିବା। ଦେଖନ୍ତୁ, ପାଣି ଦେଇଦେଲି, ଏବେ ମସଲା ରେଡ଼ି ହେଇଯିବ। ଢାକଣ ମାରିଦେବା ଟିକେ ମସଲା ସିଝିବା ପାଇଁ। ଢାକଣ ଟିକେ ଉପରେ ଦେଇଦେବା, ମସଲା ସିଝିଯିବ 5 ମିନିଟ୍, ତାପରେ ହେବ। ଦେଖନ୍ତୁ, ଚୁଲ୍ହା ଜଳୁଛି। ଏଇଟା ବାହାର ସ୍ପେସ୍। ଦେଖ, ରୋଷେଇ କରିବା ପାଇଁ କେମିତି ସାମାନ ଅଛି। କାଠ ଚୁଲ୍ହା, ଏଇଟା ସାଇକେଲ, ଏଇଟା ଚାପାକଳ, ସେସବୁ। ମୋଟନ ମସଲା ଟିକେ ଡାଲିଦେବା। ଏଭରେଷ୍ଟର ମୋଟନ ମସଲା ଡାଲିଦେବା। ମୋଟନ ମସଲା ଟିକେ ବାଷ୍ଟ ମୋଟନ ମସଲା ଟିକେ ଡାଲିଦେବା। ଦେଖନ୍ତୁ ମସଲା କେମିତି ହେଉଛି। ଆଉ 5 ମିନିଟ୍ ଲାଗିଯିବ ମସଲା ଟିକେ ହେବାରେ।
ପାଉଡ଼ର, ଜିରା ପାଉଡ଼ର ଡାଲି ଦେବାରେ ଟିକେ, ଗରମ ମସଲା ଟିକେ, ସ୍ମେଲ୍ ରହିବ। ମିକ୍ସିଂ କରିଦେବା। ମସଲା ହେଇଗଲାନେ, ଏବେ ଡାଲିବା ମୋଟନ। ମିକ୍ସିଂ କରିଦିଅ ମସଲା, ମିକ୍ସିଂ ମସଲା, ମିକ୍ସିଂ ମିକ୍ସିଂ ମିକ୍ସିଂ। ଏ ଦେଖନ୍ତୁ ମୋଟନ ଅଧା କିଲୋ। ଆଉ ଏଇଟା ମସଲା ରେଡ଼ି ହେଇଗଲାନି ଏବେ, ଆଉ ଅଳ୍ପ ସମୟରେ ରେଡ଼ି ହେଇଯିବ। ଦେଖନ୍ତୁ ମୋଟନ, ତାପରେ ଡାଲିବା। ଆଉ ଟିକେ ମସଲା ହେଇଯାଉ, ଗୋଲ୍ଡେନ୍ କଲର୍ ପୁରା ହେଇଯାଉ। ଦେଖ, ଗୋଲ୍ଡେନ୍ କଲର୍ ଅଳ୍ପ ହେଇଯାଇଛି, ଆଉ ଟିକେ ହେଇଗଲେ ଡାଲିବା। ମସଲାକୁ ଯେତିକି ଟାଇମ୍ ୱେଷ୍ଟ କରିନା ଯେତିକି ଗୋଲ୍ଡେନ୍ କଲର୍ ହେବ, ସେତିକି ଟେଷ୍ଟ ରହିବ। ଯେକୌଣସି ସବଜି ବା ଚିକେନ୍ ସ୍ପେଶାଲ୍ ତ ମଟନରେ ଯେତିକି ମସଲାକୁ ମାନେ ଗୋଲ୍ଡେନ୍ ହେବ, ସେତିକି ଟେଷ୍ଟ ବାହାରିବ। ଦେଖନ୍ତୁ କେତେ golden colour. Finally golden colour ଯେମିତି ହେଇଗଲା ନା, ଦେଖନ୍ତୁ ପୁରା ଗୋଲ୍ଡେନ୍ କଲର୍ ହେଇଗଲା ନା। ଦେଖନ୍ତୁ, ଏବେ ଆମେ ମଟନକୁ ଡାଲିବା। ସେଠିରେ କି ଏଇଥିରେ କରିଦିଅନ ନହେଲେ। ଫାଇନାଲି ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଆମେ ମଟନକୁ ଡାଲିବା। ଦେଖନ୍ତୁ ମୋଟନ ଅଛି, ମଟନକୁ ଏବେ ଡାଲିବା। ମଟନକୁ ଡାଲିଦେଲେ ଏବେ ମଟନକୁ ମିଲେଇଦେବା ଟିକେ। ଦେଖନ୍ତୁ, ମଟନକୁ ପୁରା ମିଲେଇଦେବା ଭଲ ଭାବରେ। ଏବେ ମଟନକୁ ମିଲେଇଦେବା। ଚୁଲି ଟିକେ ଲିଭିଗଲା, ନିଆଁ ଜଳେଇଦେବା ଟିକେ। ଦେଖନ୍ତୁ, ପୁରା ମସଲା ହେଇଗଲା, ମଟନକୁ ବି ଡାଲି ଦିଆହେଲା। ବାସ୍, ଏବେ ମଟନକୁ କଷାଯିବ, ତାପରେ ରେଡ଼ି ହେବ। ଆଉ ଦେଖନ୍ତୁ, ମଟନକୁ ଡାଲିଦେଲି ଅଲରେଡ଼ି। ଆଉ ମୋଟନ ଏବେ ଟିକେ ଟାଇମ୍ ଲାଗିବ, ଅଧା ଘଣ୍ଟା ପ୍ଲସ୍ ଲାଗିଯିବ, ହେଇଯିବ। ଦେଖନ୍ତୁ, ମସଲାରେ ପୁରା ମୋଟନ ମିଶି ଯାଇଛି କେମିତି। ତାକୁ ଟିକେ ପୁରା ମିଶେଇବା, ମିଶେଇ ମିଶେଇ ଟିକେ ପୁରା ଅଧା ଘଣ୍ଟା କଷିବାକୁ ପଡ଼ିବ। ଆଳୁ ପାଣି ଟିକେ ଟିକେ ଆଣିଥାଅ, ଆଣିନା ଦେଇଥାଅ।
ଆଣିଦେବି ପାଣିଟା।
ପୁରା ଖଳ ଖଳ ଫୁଟିଲା କି ଆଳୁ ଏବେ ଦେବା। ହଉ ହେଲା, ଆଳୁ ସାଙ୍ଗେ ମୋଟନ ବହୁତ ଟେଷ୍ଟ ରହିବ। ଖଳ ଖଳ ଫୁଟିଲା।
ହୁଁ।
ଦେଖନ୍ତୁ କେମିତି ଦିଶୁଛି, ଟେଷ୍ଟଫୁଲ୍। କାଠ ଚୁଲାରେ ସ୍ପେଶିଆଲ ମୋଟନ, ଦେଶୀ ଷ୍ଟାଇଲ୍, ପୁରା ଗାଁର ଷ୍ଟାଇଲ୍। ଗରମ ପାଣି କରାଯାଇଛି, ଗରମ ପାଣି ଦିଆଯିବ ଆଉ ବିଲାତି ଗୋଟେ ବି ଦିଆଯିବ। ବାସ୍, ଆଉ ବେଶୀ ମସଲା ନାହିଁ, ସିମ୍ପଲ୍ ଖାଲି ଅଦା, ରସୁଣ, ପିଆଜ, ଜିରା ସେଇଟା ଖାଲି ବାଟିକିନା ପେଷ୍ଟ ହେଇକିନା ବାସ୍। ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ଆଉ ସେ ଗରମ ମସଲା, ବାସ୍ ହେଇଯିବ ରେଡ଼ି।